ଯେଉଁ ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ ସଦର ଥାନାରେ ଗୋଟେ କେସ୍ ହେଇଥିଲା, ଯେଉଁ ମଟନ୍ ବିକ୍ରି କରୁଥିବା ଦୋକାନୀକୁ ନିଶା ଦେଇ ତାଙ୍କ ପାଖରୁ ଲୁଟ୍ କରିଥିଲେ ଜିନିଷ। ସେ କେସ୍ରେ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ସେ ତା'ର ତଦନ୍ତ ସମୟରେ ସେଥିରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ପାଖରୁ ବ୍ୟବହାର ସେମାନେ ଯେଉଁ କରୁଥିଲେ ଟ୍ୟାବଲେଟ୍, ଯେଉଁ ଟ୍ୟାବଲେଟ୍ ଦେଇକରି ସେମାନେ ଚାରେ ସେ ତାଙ୍କୁ ପ୍ରଥମେ ସେମାନେ ଗୁଟକା ଦେଇଥିଲେ, ଗୁଟକା ଏବଂ ତାପରେ ଚା ଅଫର୍ କରିଥିଲେ। ମାଂସ ଦୋକାନୀ ଯେତେବେଳେ ଚା ପିଇଲେ, ସେ ଚାରେ ସେମାନେ ସେ ଯେଉଁ ନିଶାଦ୍ରବ୍ୟ, ଯେଉଁ ଟ୍ୟାବଲେଟ୍ ଅଛି, ତାକୁ ଗୁଣ୍ଡ କରିକି ମିଶାଇ ଦେଇଥିଲେ। ତାକୁ ଖାଇବା ପରେ ସେମାନେ ଅଚେତ ହେଇଯାଇଥିଲେ। ତାପରେ ତାଙ୍କ ପାଖରୁ ଟଙ୍କା, ତାଙ୍କର ମୋବାଇଲ ସବୁ ଲୁଟିକି ନେଇଯାଇଥିଲେ। ଏସବୁ ମୋବାଇଲ, ଟଙ୍କା ଆଉ ସେଲଫୋନ୍ ଏବଂ ତାଙ୍କର ଯେଉଁ ଆକ୍ୟୁଜର ଆଧାର କାର୍ଡ଼ ସବୁ ପୋଲିସ ଜବତ କରିଛି। ଏବଂ ସେ ଦୁଇ ଜଣ ଅଭିଯୁକ୍ତ ହେଲେ, ଯେଉଁମାନଙ୍କର ଅଭିଯୁକ୍ତଙ୍କର ନାଁ ହେଲା ବିକ୍ରମ ବିଶ୍ୱାଳ, ଆଉ ଜଣେ ହେଲେ ଅଜୟ କୁମାର ବେହେରା। ଏ ଦୁଇ ଜଣଙ୍କ ନାଁରେ ମଧ୍ୟ ବହୁତ କେସ୍ ଅଛି। ଆଗରୁ ସେମାନେ ବିଭିନ୍ନ କେସ୍ରେ ବିଭିନ୍ନ ଥାନାରୁ ଫରୱାର୍ଡ଼ ହେଇକି ଯାଇଛନ୍ତି। ତାଙ୍କୁ ପୋଲିସ ଧରିବା ପରେ ତାଙ୍କ ନାଁରେ ଆମର ବାଦାମବାଡ଼ିରେ ଗୋଟେ କେସ୍ ଅଛି ଏବଂ କ୍ୟାଣ୍ଟନମେଣ୍ଟରେ ମଧ୍ୟ ଦୁଇଟା କେସ୍ରେ ତାଙ୍କୁ ରିମାଣ୍ଡ କରାଯିବ। ଜଗତପୁର ଥାନାରେ, ମାନେ ଆମ ସଦର ଥାନାକୁ ଛାଡ଼ିକିରି ଆଉ ଚାରି ଗୋଟି କେସ୍ରେ କଟକ ୟୁପିର ସେମାନଙ୍କୁ ରିମାଣ୍ଡ ରିପୋର୍ଟ ଦିଆଯିବ। ହଁ, ଏମାନେ କେବଳ ସୁଯୋଗ ଅପେକ୍ଷାରେ ଥାଆନ୍ତି। ଯେମିତିକି ବିଭିନ୍ନ ଫଳ ଦୋକାନୀ ହେଉ କିମ୍ବା ଏବେ ମାଂସ ଦୋକାନୀ ଯେମିତି ଅଛି, ସେମିତି ଲୋକଙ୍କ ପାଖରେ ଯାଇକି କଥାବାର୍ତ୍ତା ହୁଅନ୍ତି। ତାଙ୍କ ସହିତ କଥାବାର୍ତ୍ତା ଏବଂ ଜିନିଷପତ୍ର କିଣିବା ବାହାନାରେ ବନ୍ଧୁତା ସ୍ଥାପନ ଭଳିଆ କରି ତାଙ୍କୁ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ଅଫର୍ କରନ୍ତି ଏବଂ ସେଥିରେ ତାଙ୍କ ଅଜାଣତରେ ବିଭିନ୍ନ ପ୍ରକାର ଯେମିତିକି ମେଡ଼ିସିନ ଅଛି, ଯେଉଁଟାକି ଷ୍ଟୁପିଫାଇଂ ଡ୍ରଗ୍ସ ଅଛି, ସେ ମେଡ଼ିସିନକୁ ଆପଣ ଗୁଣ୍ଡ କରିକି ତା ଭିତରେ ମିଶାଇ ଦିଅନ୍ତି ଏବଂ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ଭିକ୍ଟିମ୍ ଯିଏ ସେ ଅଚେତ ହେଇଯାଆନ୍ତି, ଡିପ୍ ମାନେ ନିଦ୍ରାକୁ ପଳେଇ ଯାଆନ୍ତି ଏବଂ ତାର ସୁଯୋଗ ନେଇକି ତାଙ୍କ ପାଖରେ ଥିବା ବିଭିନ୍ନ ମୂଲ୍ୟବାନ ଜିନିଷ, ଯେମିତିକି ଆପଣଙ୍କର ଚେନ୍ ହଉ ବା ଟଙ୍କା ହଉ ବା ତାଙ୍କର ମୋବାଇଲ ଫୋନ୍ ହଉ, ସେଟା ସେମାନେ ଲୁଟି ନିଅନ୍ତି। ଏଇଟା ଗୋଟେ ତାଙ୍କର ମୋଡସ୍ ଅପରେଣ୍ଡି ଏବଂ ଏମାନେ ବିଭିନ୍ନ ଜାଗାରେ ଏସବୁ କାମ କରନ୍ତି। ବିଭିନ୍ନ ଜାଗାରେ ଆଗରୁ ମଧ୍ୟ ସେମାନେ ତାଙ୍କ ନାଁରେ କେସ୍ ହେଇଛି, ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଆମେ ତାଙ୍କୁ ଆମର ସଦର ଥାନା ତାକୁ ଆମେ ଡିଟେକ୍ଟ କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ 110 ସିଆର୍ପିସିରେ ମଧ୍ୟ ତାଙ୍କୁ ବୁକ୍ କରାଯିବ, ଯାହାଫଳରେ କି ସେମାନେ ଦୀର୍ଘ ଦିନ ଧରିକି ସେମାନେ ଜେଲରେ ରହିପାରିବେ ଏବଂ ଏଇଭଳିଆ କାମରୁ ଆଟଲିଷ୍ଟ ନିୟର ଫ୍ୟୁଚରରେ ସେମାନେ ଏଇଭଳି କାମ କରିବା ପାଇଁ ସାହସ କରିବେ ନାହିଁ। ନାଇଁ, ପରିଚିତ ନାହିଁ। ମଟନ୍ କିଣିବା ପାଇଁ ଗଲେ, କଥା ହେଲେ, ମଟନ୍ କିଣିବା ବାହାନାରେ ଯେତିକି ସମୟ ରହିଲେ, କଥାବାର୍ତ୍ତା ହେଇକି ତାଙ୍କୁ ଦେଲେ। ଯେମିତି ମଟନ୍ କାଟିବା ଭିତରେ ପଚାରିଲେ, ରେଟ୍ ପଚାରିଲେ, ବିଭିନ୍ନ କଥା ହେବା ଭିତରେ ପୁଡ଼ିଆ ଅଫର୍ କଲେ। ନର୍ମାଲି ଯିଏ ପୁଡ଼ିଆ ଖାଉଛନ୍ତି, ପାନ ଖାଉଛନ୍ତି, ସେ ତାଙ୍କଠୁ ଆକ୍ସେପ୍ଟ କରିଗଲେ। ପୁଡ଼ିଆ ଖାଇବା ପରେ ତାପରେ ଚା ଅଫର୍ କଲେ ଏବଂ ଚାରେ ହିଁ ସେ ମିଶାଇ ଦେଇଥିଲେ। ଇନିସିଆଲି ଜଣାହେଉଥିଲା ଯେ ସେ କିଛି ସ୍ପ୍ରେ କରିଛନ୍ତି ବୋଲି, ସେ ତା କିନ୍ତୁ ତଥ୍ୟ ମାନେ ସେଟା ଗୋଟେ ଫ୍ୟାକ୍ଟ ନୁହଁ। ପରେ ସେମାନେ ଯେତେବେଳେ ଆସିଲେ, ତାଙ୍କୁ ଆମର ପୋଲିସ ଟିମ୍ ଯେତେବେଳେ ଇନଭେଷ୍ଟିଗେସନରେ ପଚାରିଲେ, ସେମାନେ ତାପରେ କହିଲେ ନା, ସେମାନେ ଆମକୁ ପ୍ରଥମେ ପୁଡ଼ିଆ ଅଫର୍ କରିଥିଲେ, ତାପରେ ଆମକୁ ଚା ଦେଇଥିଲେ ଏବଂ ଚା ପିଇ ସାରିବା ପରେ ହିଁ ସେମାନେ ଅଚେତ ହେଇଯାଇଥିଲେ। ତେଣୁ ଚାରେ ହିଁ ସେମାନେ ତାକୁ ଗୁଣ୍ଡରେ କରିକି ସେମାନେ ମେଡ଼ିସିନକୁ ମିଶେଇକି ଦେଇଥିଲେ। ଆଉ ଅନ୍ୟ ଗୋଟେ କେସ୍ରେ ମଧ୍ୟ କୋଲ୍ଡ ଡ୍ରିଙ୍କସ୍ ଦ୍ୱାରା ଦେଇଥିଲେ, ସେମାନେ ମିଶେଇକି ଦେଇଥିଲେ। ତାଙ୍କର ମୋଡସ୍ ଅପରେଣ୍ଡି ହେଲା, ସେମାନେ ଚା ଆଉ କୋଲ୍ଡ ଡ୍ରିଙ୍କସରେ ଟ୍ୟାବଲେଟକୁ ଗୁଣ୍ଡ କରିକି ମିଶେଇ ଦିଅନ୍ତି ଏବଂ ତାଙ୍କୁ ପିଇବାକୁ ଦେଲା ପରେ ସେମାନେ ଅଚେତ ହେଇଯାଉଛନ୍ତି। ନିଦ୍ରା ମାନେ ଡିପ୍ ନିଦ୍ରା, ସେଟାକୁ ଅଚେତ ଟେମ୍ପୋରାରୀ ଆମେ ସେନ୍ସଲେସ୍ ଭଳିଆ କହିପାରିବା, ବଟ୍ ସେଟା ଗୋଟେ ଗଭୀର ନିଦ୍ରାକୁ ସେମାନେ ପଳେଇ ଯାଆନ୍ତି। ତାର ସୁଯୋଗ ନେଇକି ଏମାନେ ଜିନିଷପତ୍ର ଲୁଟିକି ନେଇଯାଆନ୍ତି।